ଦେଖନ୍ତୁ, ବର୍ତ୍ତମାନ ରାତି 11ଟା 15 ହେଇଗଲାଣି। ଆଉ ରାତି 11ଟା 15ରେ ଏସବୁ ଏତିକି ଜିନିଷ ଆମ ଘରକୁ ଆସିଛି କୁନୁଙ୍କ ପାଖକୁ। ତ କୋଉଠୁ ଆସିଲା ଏତେ ସାରା ଜିନିଷ?
ତ ସମସ୍ତେ ବର୍ତ୍ତମାନ ଏକାଠି ହେଇଗଲେଣି, ଯିବା ପାଇଁ ପୁରା ରେଡି ହଉଛନ୍ତି ସମସ୍ତେ। ତ ଫାଇନାଲି ବର୍ତ୍ତମାନ ଆମେ ପହଞ୍ଚିଗଲୁ ମଣ୍ଡପ ପାଖରେ। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଆଉ କିଛି ସମୟ ଭିତରେ ଆଳତି ବୋଧେ ଆରମ୍ଭ ହେଇଯିବ। ତ ବହୁତ ଦିନ ପରେ ଆମର ତାଳ ଦେଖା ହେଇଛନ୍ତି। ତମେ କୁଆଡେ ଯାଇଥିଲ ଏତେ ଦିନ ଧରି?
ଦେଖନ୍ତୁ, ଆଜିର ଆମର ସୁଇଟ୍ ବ୍ଲଗଟି ଆପଣମାନଙ୍କର ପ୍ରିୟ ଗୁଡଲି ମାଙ୍କରଠୁ ଷ୍ଟାର୍ଟ ହେଉଛି। ସେ ବର୍ତ୍ତମାନ ଗାଧେଇ ସାରିକି ଶାଢ଼ୀ ପିନ୍ଧିକି ନମ କରିବାକୁ ଆସିଛନ୍ତି, ପୂଜା କରିବାକୁ ଆସିଛନ୍ତି। ଦେଖନ୍ତୁ, ସେ ଚପଲ ମାଡ଼ିକି ଶାଢ଼ୀ ପିନ୍ଧିକି ସେ ମୁଣ୍ଡିଆ ମାରିବ।
ଗୁଡୁଲି ମା ବର୍ତ୍ତମାନ ମନ୍ତ୍ର ପଢିକି ଗଲେ। କଣ ପାଇଁ ତୁମେ ଏତେ ଜଲ୍ଦି ପଳେଇ ଆସିଲ? ଆମେ ବହୁତ ଖୁସି। ବହୁତ ଦିନ ପରେ ମା ଆଜି ମନ୍ଦିର ବହୁତ ଜଲ୍ଦି ଆସିଛନ୍ତି ଆଉ ସାଙ୍ଗରେ ଶାଗ ନେଇକି ଆସିଛନ୍ତି, ସଜନା ଶାଗ। ବ୍ରାହ୍ମଣ ଯୋଉ ନନା ଆସିନାହାନ୍ତି କି ଆଜି? ବହୁତ ବଢିଆ ହେଇଛି।
ମ୍ୟାଡ଼ାମ ରିଲ୍ସ କରିବାକୁ ଯାଉଛନ୍ତି। ଯେହେତୁ कोनो କିଛି ରିଲ୍ସ ବନଉଥିଲେ ତ ତା ମାକୁ କହୁଛି, ମାଇ ମାଇ ନାଚି, ମୁଁ ବି ନାଚି। ସେ ଯାଇକି ରିଲ୍ସ କରିବ। ବାବାରେ ମା, ଇସ୍! ଏଠି ତିନି ଜଣ ଛିଡା ହେଇଛନ୍ତି। ଦେଖନ୍ତୁ, ମା ବସିଛି ଆଉ ଇଏ ତାଙ୍କୁ ଏ ବୁଢିଆ କରୁଛି। ମାଇଙ୍କୁ କୁହ, ମାଇ ନାଚ। ବାବା, ଆଣ୍ଠୁ ଗାଡ଼ିକି, ଇସ୍ ଇଲା ବୋଉଲ। ତ ବର୍ତ୍ତମାନ ଦେଖନ୍ତୁ, ରାତି 11ଟା ହେଇଛି ଆଉ ନାନୀ କିଛି ଜିନିଷ ପଠେଇ ଦେଉଛନ୍ତି କୁନୁଙ୍କ ପାଇଁ। ତ ତାକୁ ଆଣିବା ପାଇଁ ମୁଁ ଯାଉଛି ଏବେ। ବସ୍ଟା ଆସିବ, 11ଟା ବେଳେ ବସ୍ଟା ପହଞ୍ଚେ। ଆଉ 15 ମିନିଟ୍ ବାକି ଅଛି। ଚାଲନ୍ତୁ ଯିବା, ଜଗିବା ସେଠି ଅନ୍ଧାର ରାତିରେ। ଫାଇନାଲି ଅଧା ଘଣ୍ଟା ୱେଟ୍ କଲା ପରେ ବସ୍ଟି ଆମର ଆସିଯାଉଛି। ଲାଗୁଛି ଏଇ ବସ୍ଟା ହିଁ। ହର୍ନ ତ ମାରୁଛି, ଦେଖିବା। ଏଇଟା ଦେଖନ୍ତୁ, ପୁରା ମାଲ ଅଛି। ଦେଖନ୍ତୁ, ଫାଇନାଲି ଆମର ଜିନିଷଟା ଆସିଗଲା ଏଇ ବସରେ। ଚାଲ ଚାଲ, ଟିକେ ହେଲା। ତ ବାପା ବର୍ତ୍ତମାନ ଜିନିଷଟି ବୋହିକି ନେଇଯାଉଛନ୍ତି, କାରଣ ହାଲକା ଅଛି। ଏତେ ରାତିରେ କିଏ ଦେଖିଲେ କହିବେ ଚୋରି କରୁଛି। ସେ ଜାଣିପାରିଲା, ଡ୍ରାଇଭର ଜାଣିପାରିଲା। ଆଉ ଦେଖନ୍ତୁ, କୁନୁ ବର୍ତ୍ତମାନ ସେଠି ଅଛନ୍ତି ଟର୍ଚ ମାରିକି। ତାଙ୍କ ଆଖିରେ ନିଦ ନାହିଁ, ଯେହେତୁ ବାପା ଘରୁ ଭାର ଆସିଛି। ଆଉ ତା ରାସ୍ତାରୁ ବ୍ରେକ୍ ମାରି ମାରି ଆସିଛି, ହର୍ନ ମାରି ମାରି। କୁନୁ ମଝି ଦାଣ୍ଡରେ। ବାପା ଘର ଜିନିଷ ପାଇଁ ଏତେ ଖୁସି ଆଁ?
ଯେତେ ଯାହା ହେଲେ ବି ବାପ ଘର ଜିନିଷ ଆସିଲେ ଖୁସିଟା ଅଲଗା ହିଁ।
ଚାଲ ଚାଲ, ଏଠି ହିଁ ତମେ ବ୍ଲକ୍ କରିବ କି ରାତି 12ଟା ବେଳେ। ହଁ, ବାସ୍, ବାପାଙ୍କ ପାଉଣାଟା ଦେଇଦିଅ। ବାପା ବୋହିକି ଆଣିଛନ୍ତି।
ଦେଖ।
ବାପା ଦେଖିକି ଯିବେ।
ନା, ଆଜି ସେ ପୂଜା ବେଳେ ବାପା ଟିକେ ଛିଙ୍କି ଦେଲେ ତ ମୁଁ ସେ ନଜରଟା ସେତେବେଳେ ନା ବାପା ନାକ ପାଖରେ ହିଁ ଅଛି।
ଆଉ ଟିକେ ତାଙ୍କୁ ଥଣ୍ଡା ଧରିଯାଇଛି ତ।
ମୋ ହାତ
ତ ଯେତେ ତାକୁ ବାପା ନ ଦେଖିଛନ୍ତି ଯିବେନି। କୌଣସି ଥର ବାପା ଆଜି ତକ ଯାଇନାହାନ୍ତି। ସମସ୍ତେ ଶୋଇପଡ଼ନ୍ତି, ବାପା କେବେ ଶୁଅନ୍ତି ନାହିଁ।
ବାପାଙ୍କ
ତାଙ୍କର ଶ୍ରଦ୍ଧାଟା ଅଲଗା ପ୍ରକାର। ଚାଲ ଦେଖ, ଧୀରେ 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 ଧୀରେ।
ନାନୀ ପୁରା ବଢିଆ ସେ ପ୍ୟାକିଂ କରିକି ଦେଇଛି। ଏତେ ସୁନ୍ଦର ପ୍ୟାକିଂ କରିକି ଦେଇଛି ଯେ ମୁଁ ଭାବିବି ନା।
ତ କୁନୁଙ୍କର ଭାର ବର୍ତ୍ତମାନ ଖୋଲା ଚାଲିଛି। କୁନୁ ଖୁସିରେ ପାଗଳ। ଯେତେବେଳେ ବାପାଙ୍କର ଭାର ଆସେ ତ ଟିକେ ଏକ୍ସଟ୍ରା ଖୁସି ଯାଆନ୍ତି। ଭାର ପଠେଇବା ମାନେ ଯଦି ଟିକେ ଦୂରରେ ବାହାରିଛନ୍ତି ତ ଯାଇପାରନ୍ତିନି, ତ ମଝିରେ ମଝିରେ ୟାଙ୍କୁ ଦେଇ ପଠାନ୍ତି ଆଉ।
ବାବା।
ନାନୀ ପୁରା ମିକୁକୁ ଦେଇ ପଠେଇ ନାହାନ୍ତି ତ ଭିତରେ ଦେଖ, ନହେଲେ ମିକୁ ବାହାରିବ ମାଉସୀ। ତ ଆଜିର ଭାର ନାନୀ ଦେଇ ପଠେଇଛନ୍ତି ଆଉ କୁନୁ ତାଙ୍କର ଖୁସି ଦେଖିଲେ ନ ସରେ। ଦେଖନ୍ତୁ, ରାତି ବର୍ତ୍ତମାନ 11ଟା ହେଇଯାଇଛି। ତ ରାତି ତକ ଆମେ ଚେଇଁକି ଅଛୁ, ନହେଲେ ଶୋଇଥିଲେ ବସ୍ ପାରିଯାନ୍ତା।
ଠିକ ଟାଇମରେ ଯାଇକି କିଛି ନା।
ତ କୁନୁଙ୍କ ପାଇଁ କିଛି ସରପ୍ରାଇଜ ଗିଫ୍ଟ ଅଛି ନା କଣ?
ବସିଣି ଦେଖ, ଫଟୋ ଉଠୁଥିଲେ, ପୁରା ଆକାଶରେ ପହଜ ନେଇକି ଉଠୁଛନ୍ତି। କି ଖୁସି ଲୋ ମା, ବାପ ଘର ଭାର। ଯେତେ ହେଲେ ବି ସବୁ ପ୍ରତ୍ୟେକ ଝିଅର ଆଶା ଥାଏ, ବାପ ଘରୁ କିଛି ଦେଲେ ତାର ସ୍ୱାଦଟା ଅଲଗା ହିଁ ଅଲଗା, ଶାଶୁଘରେ ଯେତେ ବି ମିଳୁ ତାକୁ। ଏଇଟା କଣ?
ମିଠା ଦେଇଛି, ଗଜା, ଛେନା ମୁଡ଼କି।
ମତେ ଲାଗୁଛି ଏଥିରେ କେବଳ ଖଟା ପରେ ଖଟା ବାହାରିବ ଲାଗୁଛି। ପ୍ରଥମରେ ପ୍ରଥମରେ ପୁରା ପ୍ରୋଟିନ ବାଲା ଜିନିଷଟା ବାହାରିଛି।
ପାଇଁ ସ୍ପେଶାଲ। ଇଏ ଜୋଇଁ ତମ ପାଇଁ ଦେଖ।
କଣ ଏଇଟା?
ଏସବୁ ଜୋଇଁଙ୍କ ପାଇଁ ସ୍ପେଶାଲ ସବୁ ଖଟାର ସବୁ ଜିନିଷ ଅଛି।
ଆଚ୍ଛା, ଖଟା ଆଇଟମ ଗୁଡ଼ା ସବୁ।
ଇଏ ସ୍ପେଶାଲ ନାନୀ ନାନୀ ହୁଅନ୍ତୁ କିମ୍ବା ଜିଜୁ ହୁଅନ୍ତୁ, ସ୍ପେଶାଲ ଜୋଇଁଙ୍କ ପାଇଁ ସବୁ ଆସିଥାଏ। ଯିଏ ବି ଯାହା ବି ଆମ ଘରୁ ଦେଇ ପଠେଇଥାନ୍ତୁ, ଜୋଇଁଙ୍କ ପାଇଁ ସ୍ପେଶାଲ ତା ଦେହରେ ଅଲଗା ହିଁ ଥିବ ଖଟା, ସ୍ୱତନ୍ତ୍ର ଅଲଗା ଖଟା। ତେଣିକି ସେ ଯୋଉ ପ୍ରକାର ଖଟା ହଉ, ଆମ୍ବ ଖଟା, କୋଳି ଆଚାର ହଉ, ଆମ୍ବ ସଡ଼ା, ଆମ୍ବର ଟାକୁଆ, ଆମ୍ବର ଆମ୍ବୁଲ ଯୋଉଟା।
ଲୋ ବୋଉ, କେତେ ଗୋଟେ କିଣିଛନ୍ତି ଜି ତମ ଜିଜୁ? ଚକୋଲେଟ ବି ଦେଇ ପଠେଇଛନ୍ତି ବା। ଏଇଟା ଗୋଟେ ଚକୋଲେଟଟା ସେଇଟା।
ଏଇଟା।
ଚକୋଲେଟ। ତ ଦେଖନ୍ତୁ, ବର୍ତ୍ତମାନ ଆମର ପେଟି ଖୋଲା ହେଇଗଲା ଆଉ ବ୍ୟାଗ ବି ଖୋଲା ହେଇଗଲା। ତ ତା ଭିତରୁ ଏଇ ସାମାନ ବାହାରିଛି। ଏଗୁଡ଼ା କିଛି ଚିପ୍ସ ଅଛି, କିଛି ବୁଟ ଅଛି, କିଛି ମିଠା ଅଛି, ବିସ୍କୁଟ ଅଛି। କୁନୁଙ୍କର ଏଗୁଡ଼ା ସବୁ ବସିକି ଖାଇବା। ପଛ ହେଇଯିବ ନା 2 ମାସରେ ଉଡ଼େଇ ଦେବ, ମାସରେ ଉଡ଼େଇ ଦେବ ନା 2 ଦିନ ଉଡ଼େଇ ଦେବ? କେତେ ଦିନ ଲାଗିବ ଏଗୁଡ଼ା କହୁନ?
ସେଟା କହିହବ, ସମସ୍ତେ ଯାହା ଖାଇବେ ସେ ହିସାବରେ। ତ ଆପଣମାନେ ତ ଜାଣିଲେ ଜିନିଷ ଗୁଡ଼ିକ ସବୁ କୋଉଠୁ ଆସିଛି, କିଏ କ'ଣ ଦେଇ ପଠେଇଛି। ତ ଚାଲନ୍ତୁ ବର୍ତ୍ତମାନ ଆଗକୁ ବଢ଼ିବା। ଆଉ ଉଠି ପାରୁନାହାନ୍ତି, ହଲି ପାରୁନାହାନ୍ତି।
ସେଥିରେ ନେଇକି ବିକିଦବ।
ଚାଲ।
ଚୁଟି ଗଲା। ଏ ମା, ମା ଗୋ, ଗୁଡଲି ଚୁଟିଆ କାଟିକିରି ବିକି ଦଉଛୁ। ହଁ, ବେଲା ଗୋଟେ କିଣିବା ମା। ଗୁଡଲି ମୁଁ ସେଲୁନ୍ ନେଇ ଯାଉଛି, ଗୁଡଲିକୁ ଚୁଟି କଟା କରିବି ତାକୁ, ହେଲା। ଆଉ ଚୁଟି ଗୋଟେ ବହୁତ ବଢିଗଲାଣି।
ନେଇଯାଅ।
ଚାଲ, ପଇସା ଦେନି ଏଠି ପୁରା 50 ଟଙ୍କା ପୁରା ଦେନି, ଚାଲ।
ପୁରେଇ ଦେଇଛି, ଯା। ବୁଲି ମା, ଚୁଟି କାଟି ଦେଇକି ଆସିବ, ହେଲା।
ଚୁଟି କାଟିବ ଦେଖନ୍ତୁ, ଏଠି ଚୁଟି ନାଇଁ କାଟିବ ନା କଣ? ଏଠି ଶୁଆଇଦେବ ତାକୁ, ହେଲା। ତା ମୁଣ୍ଡଟା ନାଇଁ କାଦୁଅ କରିଦେବା, କାଦୁଅ କରିଦେବା, ସେ ଅଟୋମେଟିକ ଚୁଟି କାଟିବ, ବୁଝିଲ? ଚୁଟି କାଟିବ କି ନା କୁହ? ଚୁଟି କାଟିବ କି ନା କୁହ? ଚୁଟି କାଟିବ କି ନା କୁହ? ଚୁଟି କାଟିବ କି ନା? କାଟିବ କି ନା? ହେଁ, ଚୁଟି କାଟିବ କି ନା? ହେଁ, କାଟିବନି?
କେତେ ଯେ ହଇରାଣ କରିଛ ତାଙ୍କୁ।
ସେ ଖରାରେ ଏଠି ଚୁଲିରେ ରୋଷେଇ କରୁଛି ଦେଖନ୍ତୁ। କଣ କରୁଛୁ, ଭାତ ନା ପଖାଳ ନା କି? ସେ ଚାଉଳ ସେ ପକେଇଛି, ପଖାଳ କରିବ। ପଖାଳ ନା ଭାତ କରିବୁ? ଆଚ୍ଛା, ଭାତ ବି ପଖାଳ ଯିଏ ଯାହା ଖାଇବ। ତ ଏଇଟା ତ ଆମର ନୂଆ ଆସିଛି ଚୁଲି। ଆଉ ଆଗରୁ ଏଇଠି ଥିଲା ଚୁଲିଟା, ଯେହେତୁ କୁନୁ ଏଠି ଚାଷବାସ କରିଦେଇଛନ୍ତି, ମୁଁ ଉପରକୁ ସିଫ୍ଟ କରିଦେଇଛି। ହାଲକା ଛାଇ ବି ଅଛି ଉପରେ, ଚାଳ ବି ଅଛି। ଆଉ କଣ କହିଲ? ଆଚ୍ଛା, ଏବେ ଚୁଲିଟା ପରମାନେଣ୍ଟ ସେଠି ହିଁ ରହିବ। ହୁଁ, ସଜନା ଶାଗ ତମେ ନେଇକି ଆସିଲ? ଆଚ୍ଛା, ମୁଁ କହିଲି ମନୁଆ ପଠେଇ ଦେଇଛି ସଜନା ଶାଗ। ତାଇ ତମେ ସଜନା ଶାଗ ଆଉ ପଖାଳ ଖାଇବ। ଆଉ କ'ଣ କରିବ?
ବାପା ଆଣିଛନ୍ତି ଗୁଆଁର।
ଆଚ୍ଛା, ତ ଆଜି ହେବ ଆମର ଗୁଆଁର ସଜନା ଶାଗ ଆଉ ପଖାଳ।
ଭଲ ଗ୍ରାମ ମୁଣ୍ଡରେ ଦିଅ।
ସଜନା ଶାଗ କାଟୁ କାଟୁ ମା ପୁରା ତା ଦିମାଗ ଲଗେଇକି ଆଣି ଆସିଛି ଆମର କଦଳୀ ମଞ୍ଜା। କଦଳୀ ମଞ୍ଜା ମୁଁ କେତେ ଦିନରୁ ଖୋଜୁଥିଲି, ଏଇ ଗତ ହାଟରେ ଫାଇନାଲି ମିଳିଲା ମୋତେ। ଦେଖିବା ଭଲ ବାହାରୁଛି କି ଖରାପ ବାହାରୁଛି। ତୁମେ ତ କହିଲ ପଚି ଯାଇଛି ବୋଧେ।
ମୁଁ ଉପରଟା ଖାଲି ଦେଖିଥିଲି, ଭିତରେ ଦେଖିନି, ଭିତରେ ଭଲ ଅଛି।
ଆଚ୍ଛା, ଦେଖିବା, ମା ତ କାଟୁଛି, ଦେଖାଯାଉ କେମିତି କ'ଣ ବାହାରୁଛି। ଦେଖିକି ମା, ଭଲ ଅଛି, ଭଲ ଜାଣିଛ ନା? ନା, ସେ କିଛି କହୁନାହାନ୍ତି। ମୋ ବୋଉ କାଟିଦିଏ ମଞ୍ଜା, ମୁଁ ରୋଷେଇ କରେ, କହିପାରିଲେନି। ଏ ଲୋ ବୋଉ। ତ ବର୍ତ୍ତମାନ ଆଜି ପରା କୁନୁ ହସୁଛନ୍ତି, ଜାଣିଛନ୍ତି ସେ ମୁଁ ଭଲ ମଞ୍ଜାଟା କରେ। ହଁ ନା, ମୁଁ ସତରେ ନା? ଚୁପ୍।
ମତେ ମଞ୍ଜା ଆସିବନି, ମୁଁ କେବେ
ନା ନା, ତାକୁ କୁନୁକୁ ପଚାରୁନୁ କେମିତି କାଟିବ।
ନା, ମୁଁ ଜାଣିନି ଟୋଟାଲି।
ନା, ବହୁତ ଚାଲାକି ତମେ। ମା କହେନି ଚାଲାକିର ବୋଉଟା ସବୁ ଜାଣନ୍ତି। ସେଇଦିନ ଚୁଲି ବି ରିପାରିଂ କରିଦେଲା ବେଳେ କହୁଛି, ଦେଖନି ସେ ଚାଲାକିକୁ, ସବୁ ଜାଣିଛନ୍ତି।
ନା, ମୁଁ ସତରେ ଜାଣିନି।
ନା ନା, କୁହ କୁହ, ଟିକେ ଟିକେ କୁହ କେମିତି। ନା, ଏକାଥରେ କରିକି ଖୋଇଲା ପରେ କହିବ ଯେ ମୁଁ ଏମିତି ଜାଣେ ବୋଲିକି।
ଲକ୍ଷ୍ମୀର ଝିଅ ତ ନାଇଁ ଜାଣେ।
ହଁ, ଲକ୍ଷ୍ମୀର ଝିଅ ଲକ୍ଷ୍ମୀ ପ୍ରତିମା ପା।
ନା ବି ସିନା ଲକ୍ଷ୍ମୀର ଝିଅ, କିନ୍ତୁ ମୁଁ ଜାଣିନି।
ହଁ, ଜାଣିନାହିଁ। ଫାଇନାଲି ଆମର ଯୋଉ ହଷ୍ଟେଲରୁ କୁନୁଙ୍କର ନଣନ୍ଦ ଆସିଥିଲେ, ଯୋଉ ପ୍ରଥମ ଦିନ ଆସିକି ଏକାଥରେ 2 ଦିନ ପରେ ଆସିଛନ୍ତି। ତ କୁନୁ ତାଙ୍କର ଟିକେ ଚର୍ଚ୍ଚା ବର୍ଚ୍ଚା କରିବେ। ତ କ'ଣ କେମିତି ଚର୍ଚ୍ଚା କରୁଛନ୍ତି ଚାଲନ୍ତୁ ଦେଖିବା। ଆଉ ନଣନ୍ଦ ରାଣୀ ଆମର, ମାନେ ମୋ ଭଉଣୀ, ମାନେ ମାଡ଼ଖିଆ ଭଉଣୀ, ସେ ବର୍ତ୍ତମାନ ଟିଭି ଦେଖୁଛନ୍ତି। କୁନୁ ଯେମିତି ଚର୍ଚ୍ଚା କରନ୍ତୁ କରନ୍ତୁ, ମୁଁ ତ ଆଗେ ଦି ପାହାରା ଲଗେଇବି, ତାପରେ ହିଁ ମୋ ଜୀବନ ଶାନ୍ତି ହେବ ନା ଲୋ। ହେଁ, ଏ ଦେଖନ୍ତୁ, ଗୁଲିମାଙ୍କୁ କୋଳରେ ନେଇକି ଆମ ନଣନ୍ଦ ରାଣୀ ବସିଛନ୍ତି। ୟେସ୍ ଲ ବୋଉ। ଏ ଗୁଲିମା ବି ଆମର ତାଙ୍କ ମାଉସୀ ସହିତ ବସି ଯାଇଛନ୍ତି। ଆଉ ଦେଖିବା ଚାଲନ୍ତୁ କୁନୁ କ'ଣ କ'ଣ କେମିତି କ'ଣ ପ୍ରସ୍ତୁତ କରୁଛନ୍ତି, ୟାଙ୍କୁ କେମିତି କ'ଣ ଖାଇବାକୁ ଦେବେ ବୋଲି। ଭାଉଜ ରାଣୀ, କେମିତି କ'ଣ ଚର୍ଚ୍ଚା କରୁଛ? କ'ଣ କ'ଣ ରେଡି କଲ ଦେଖିବା?
ଏଇ ମିଠା।
ଟାଣ। ତ ବର୍ତ୍ତମାନ ଏଇ ହେଉଛି ଆମର ଛେନା, କ'ଣ କୁହନ୍ତି ୟାକୁ?
ମୁଡ଼ୁକି।
ଛେନା ମୁଡ଼ୁକି। ଆଉ ଏଇଟା ଗଜାଟା।
ପୂଜା।
ଆଉ
ଇଏ ଗୋଲାପଜାମୁ, ଇଏ ରସଗୋଲା, ଇଏ ବୁନ୍ଦି ଲଡୁ।
ଲୋ ବୋଉ, ଇସ୍, କାହିଁକି ସେ ଖୁସିରେ ପାଗଳ ହବନି କୁହ?
ସାନ ନଣନ୍ଦ ପରା।
ସାନ ନଣନ୍ଦ, ନଣନ୍ଦ ରାଣୀ।
ସାନ ନଣନ୍ଦ, ନଣନ୍ଦ ଭିତରୁ ସବୁଠାରୁ ସାନ ଯିଏ, ସେ ହେଲେ ସାନ ନଣନ୍ଦ। ତାଙ୍କୁ ରାଣୀ କୁହାଯାଏ, ସାନ ନଣନ୍ଦ ରାଣୀ, ଗେହ୍ଲି ନଣନ୍ଦ।
ମା କହୁଛି ଏପଟେ ଟିକେ ରଖିଦେ, ମୁଁ ଯେହେତୁ ସେ ରୋଷେଇ କରୁଛି। ଇସ୍, ତ ବର୍ତ୍ତମାନ ସେ କରୁଛି କଦଳୀ ମଞ୍ଜା, ଦେଖନ୍ତୁ, ବହୁତ ଟେଷ୍ଟି ବାଲା। ତ ଆଉ କ'ଣ କ'ଣ ହେଉଛି ଆମର ଖାଇବା, ମୁଁ ଆପଣଙ୍କୁ ଟିକେ ପରେ ଦେଖେଇବି, ଆଗେ ଟିକେ ଚର୍ଚ୍ଚା ହେଇଯାଉ। ଆସ ତ, ଗୁଣ୍ଡିମା ପଳେଇ ଆସିଲା ଯେ ତମେ ଚଲ। ୟାଙ୍କର ବି ଲାଳ ଗଡ଼ିଲାନି।
କଣ ଖାଇଲ ତୁମେ ମା?
ତ ଗୁଡଲିମାଙ୍କୁ ଏଗୁଡ଼ା ତାଙ୍କର କିଛି ପସନ୍ଦ ନାହିଁ, ହେଲା ନା? ତ ଯାହା ଖାଇବେ ଏ ଖାଇବେ। ଇସ୍ ଇସ୍ ଇସ୍, ଇ ଗର୍ବ, ଏ ଗର୍ବରେ ଛାତିରେ ଛାତି ଏକାଥରେ ଫାଟି ପଡୁଛି।
ଟିକେ ଥଣ୍ଡା ହେଇଗଲେ।
ଆଉ ଦେଲେ କଣ ସ୍ପେଶାଲ ନଣନ୍ଦ ରାଣୀ। ମା କହୁଛି ଏତେ ଗୋଟେ ଦେଇଛ ତାକୁ, ଆମର ମ୍ୟାଡାମକୁ ନେଇ ଦିଆଯାଏ ନା ମା। ଇସ୍ ଲୋ ବୋଉ, ଦେଖନ୍ତୁ, ଥାଳିକି ଆମେ ବେଶୀ କରାଯାଇଛି, ଆକ୍ଚୁଆଲି କମ୍ ଅଛି, ତ ଥାଳିକି ତାକୁ ଟିକେ ଥାଳି ଫୁଲ କରିଦେଲୁ, ଟିକେ ବେଶୀ ଦେଖାଯିବ କହିକି ନା ଲୋ। ଆଉ ତମେ ହଷ୍ଟେଲରୁ କଣ ଆଣିଦେଲ ତମ ଭାଉଜ ପାଇଁ? ତମେ ତ କହୁଥିଲ କଣ ଚକୋଲେଟ ନା କଣ ଆଣିଦେବ ବୋଲି, ଆଣିଦେଲ? ପଚାର ପଚାର ତାକୁ।
ସେ ସାନ ଅଛନ୍ତି ନା, ବଡ ହେଇଯାଅ, ତାପରେ ଯାହା କହିବ।
ଆଚ୍ଛା, ବଡ ଆଉ କେଡେ ବଡ ହବ? ତାଳ ଗଛ।
ଚାକିରି କଲେ।
କଣ ଚାକିରି କରିବ ତମେ? ହୁଁ।
ଆଉ ତମେ ବୁଝିପାରୁନା, ଦବା ଟାଇମ ଟା ମୋର ବର୍ତ୍ତମାନ ଖୁବ କମ ଅଛି, ନବା ଟାଇମ ଟା ଆଗକୁ ବହୁତ ଆସୁଛି। ସେଥିପାଇଁ ବର୍ତ୍ତମାନ ଯୋଉ ଅଳ୍ପ ଅଳ୍ପ ଅଛି ତାକୁ ଟିକେ ଦେଇଦଉଛି, ଆଗକୁ ତ
ତ ତା ବାହାଘରରେ ତମେ କଣ ଡିମାଣ୍ଡ କରିବ ଟିକେ ଆଗରୁ କହିଦେଇଥାଅ।
ବାହାଘରେ ଜୋଇଁ ପୁଅକୁ ଡିମାଣ୍ଡ କରିବ।
ନା ନା, ୟାଙ୍କୁ କହିଦେଇଥିବ ନା, ପାଟ ଶାଢୀ ଗୋଟେ ଦବ, ବୁଝିଲ? ସଉକ ଲାଗିଲା ତାକୁ ପୁରା। ନହେଲେ ଏଇ 200 ଟଙ୍କା ବାଲା ଶାଢୀ ଦେବ, ଆମେ ବାହାଘର ଯିବୁ ନା ଟୋଟାଲି। ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା ଆଉ ଆମର ଟାଇମ ହେଇଗଲା 1:15। ତ ଅପେକ୍ଷାର ଅନ୍ତ ଘଟିଲା ଏଇଟା ଯେ ଆମର ଖାଇବା ଟାଇମ ଆସିଗଲା। ତ ଖାଇବା ପ୍ରସ୍ତୁତ ହେଇଗଲା। କୁନୁ ଆମର କ'ଣ ଲେମ୍ବୁ ଫେମ୍ବୁ ଆଣୁଛନ୍ତି ବୋଧେ ମୋ ପାଇଁ ଖଟା ଫଟା କିଛି। ତ ଦେଖନ୍ତୁ, ଆମର ଅନ୍ନ ଧ୍ୱଂସ କରିବାକୁ ଆଉ ଜଣେ ଆସିଯାଇଛନ୍ତି, ଏଇ ମ୍ୟାଡ଼ାମ। ହେଲା, ତମେ କ'ଣ ଖାଲି ଅନ୍ନ ଧ୍ୱଂସ କରିବାକୁ ଆସୁଛ ନା କି? ଆଉ କାମ ଦାମ କିଛି ନାହିଁ ତମର? ଏଇ ଗୁଡିଲେ ଆସୁଛନ୍ତି। ତ ଦେଖନ୍ତୁ, ସମସ୍ତେ ବସିଗଲେ ଯେ ଯାହା ଜାଗାରେ, ଖାଲି କୁନୁ ତାଙ୍କ ଜାଗାରେ ବସିନାହାନ୍ତି। କୁନୁ ଆମର ସେଠି ସାଲାଡ଼ ତିଆରି କରୁଛନ୍ତି। ମା ଆମର ବସିଗଲା, ଝୁମି, ବାପା। ବାପା ତ ଆଗେ ଖାଇବା ଷ୍ଟାର୍ଟ କଲେନି। ହଁ ନା, ବାପା ତ ସ୍ୱାଧୀନ ଭଳି ବୋଲିକି ନା କହିଦେଲେ, ତାପରେ କହୁଛନ୍ତି ଆଉ ଟିକେ ଦିଅ। ଦେଇଦେଲେ, ଆଉ ଟିକେ ଦେଇଦେ ବାପାକୁ। ତ କାଲି ତ ଯାଇଥିଲା ଆମ ଗାଁ ପୂଜାକୁ, ଆଜି ଯାଉଛନ୍ତି ଗୋଟେ ଅଲଗା ଗାଁକୁ ପୂଜାକୁ।
ଅମନ, ଆସ ଆସ।
ସମସ୍ତେ ଏକା କଲର ଡ୍ରେସ୍।
ତ ସମସ୍ତେ ବର୍ତ୍ତମାନ ଏକାଠି ହେଇଗଲେଣି, ଯିବା ପାଇଁ ପୁରା ରେଡି ହଉଛନ୍ତି ସମସ୍ତେ।
ଗୋଡିଲେ ମାଙ୍କ ଷ୍ଟାଇଲ ଦେଖନ୍ତୁ, ସେ ମୋବାଇଲ ଆଉ ରୁମାଲ ଧରିଛି, ମାନେ ସେ ସବୁଠୁ ବଡ଼ ଲୋକ ମୁରବୀ। ଆଉ ତ ସବୁ ସମସ୍ତେ ମିଶିକି ଏଠି ଜଗିଛନ୍ତି ଦେଖନ୍ତୁ। ଆଉ ଆମର ଅଟୋ ତ ତାର କେତେବେଳେ ଆସୁଛି? ତାର 5ଟା ବେଳେ ଟାଇମ୍ ହେଇଥିଲା, 5:30 ହେଲାଣି, ତାର ଆସୁନି ନାହିଁ ଟୋଟାଲି। ତାର 5:30 ଟାଇମ୍ ଦେଇଥିଲା, କେତେବେଳେ ଆସିବ କେଜାଣି। ସବୁ ଖାଲି କେଚେ କେଚେ ଚେରେ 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 ବଣି ଭଳି ହେଉଛନ୍ତି।
ନା, କାରଣ ସନ୍ଧ୍ୟା ହେଇଗଲାଣି ନା। ଆମେ ଭାବିଲୁ କି ଟିକେ ଦିନ ଦିନ ଥାନ୍ତେ, ବୁଲାବୁଲି କରିକି ଆସିଥିଲେ ଭଲ ହେଇଥାନ୍ତା। ଯେହେତୁ ସନ୍ଧ୍ୟା ହେଇଗଲାଣି, ଗାଡ଼ି ବାଲା ବି ଆସିନି ଏଯାଏଁ, ଦେଖିବା କେତେବେଳେ କଣ ଆସୁଛି।
ସେ ମିନିମମ୍ ଆସୁ ଆସୁ ଆମକୁ 9ଟା 10 ହେଇଯିବ।
ମୁଁ ଆଜି ତମଠାରୁ ଡେଙ୍ଗା ଦେଖାଯାଉଛି, ଦେଖ ଦେଖ କେତେ ଡେଙ୍ଗା ଦେଖିଲେ ତ? ଏଇଟା ହଉଛି ମୋର ଅରିଜିନାଲ ହାଇଟ୍।
5 ଇଞ୍ଚର ହିଲ୍ ମାଡ଼ିକି ମତେ କହୁଛ ଡେଙ୍ଗା ହେଇଗଲି।
ଆଉ ଘରେ ଯାହା ବି ଆପଣ ହାଇଟ୍ ଦେଖିଥିବେ ନା, ସେସବୁ ଡୁପ୍ଲିକେଟ୍।
Fake.
ହଁ, ଏଇଟା ହଉଛି ଠିକ ଅରିଜିନାଲ। ଦେଖନ୍ତୁ ମୁଁ ତାଙ୍କର କେତେ ଡେଙ୍ଗା।
ହଁ, ଡେଇଁଯିବ। ହଉ ହଉ, ତମେ ଡେଙ୍ଗା ହବ, ସୌଭାଗ୍ୟବତୀ ହୁଅ, ମୋର ଭଲ। ତ ଦେଖୁ ଦେଖୁ 15-20 ମିନିଟ୍ ହେଇଗଲାଣି, ଏବେ ତ ଗୋଟେ ବେଲା ଆସିନି, ଆଉ ସନ୍ଧ୍ୟା ହେଇଗଲାଣି। ଦେଖିବ 10-15 ମିନିଟ୍ ଆସିବ ତ ଯିବୁ, ନହେଲେ ଜମା ଯିବୁ ନା।
ନହେଲେ ଏଠିକି ପଳେଇବୁ, ଯୋଉ ଗାଁ ଯୋଉ ଯାଇନଥିଲେ।
ହଁ, ଗାଁକୁ ପଳେଇବୁ। ଆଉ 10-12 କିଲୋମିଟର ପୁଣି ଏଠି ଯିବ, ସନ୍ଧ୍ୟା ହବ, ସେ ଆରତି ବି ସରିଯାଇଥିବ, ଯାଇକି ଲାଭ କିଛି ନାହିଁ।
ଆସୁ ଆସୁ ବି ଲେଟ୍ ହବ, ବୁଲାବୁଲି ବି ଠିକ୍ ସେ ହେଇପାରିବନି।
ତ ସମସ୍ତେ ବିରକ୍ତ ହେଲେନି ଏଠି।
ତ ଏଠି ବର୍ତ୍ତମାନ ସମସ୍ତଙ୍କ ଆଲୋଚନା ଚାଲିଛି, ଆମେ କଣ କରିବା, କୁଆଡେ ଯିବା। ଆଉ ଏଠି ମାମୁଁ ଭାଣିଜୀ ତାଙ୍କର ମଜାମସ୍ତି ଚାଲିଛି। ତମେ ହିଁ ଭଲ ଏନ୍ଜୟ କରୁଛ।
ଆମେ ଅଟୋ କେତେବେଳେ ଆସିବ? ତ ବର୍ତ୍ତମାନ ଦେଖନ୍ତୁ, ଏତେ ଲେଟ୍ରେ ଗାଡ଼ିଟା ଆଇଲା ଆଉ ସବୁ ଯାଉଛନ୍ତି।
ହଁ, ତ ବର୍ତ୍ତମାନ ଆମେ ସମସ୍ତେ ବସିଗଲୁ। ଚାଲ, ସେଠି ପହଞ୍ଚିଲା ପରେ ଦେଖା ହବ।
ତ ଫାଇନାଲି ପହଞ୍ଚି ଆସିଲେ, ବହୁତ ବୁଲାବୁଲି କରିବା ଭଲ। ହଁ। ଗୋଟେ ଜମା ଆସିଗଲା ଆମର। ଏ କାକା ଅଛନ୍ତି, ଏ ଜମି ଓହ୍ଲେଇଲା। ଗଣିଥିବରେ କେତେ ଜଣ ନା ତ ହଜିଯିବ। ପ୍ରୀତି, ସୁଚିତ୍ରା, ନିକି ଓହ୍ଲାଉଛି। କୁନୁ, ଠିକ ଅଛ ନା ଚାପେଇ ଯାଇଛ? ଠିକ ଅଛ ନା ଚାପେଇ ଯାଇଛ? ତ ବର୍ତ୍ତମାନ ଆମେ ଯାହା ପହଞ୍ଚିକି ମେଳା ଭିତରକୁ ଏଣ୍ଟ୍ରି କରୁଛୁ।
ଏଣ୍ଟ୍ରି କରୁଛୁ।
ଦେଖନ୍ତୁ କେତେ ଭିଡ଼ ହେଇଛି।
ଫାଇନାଲି ବର୍ତ୍ତମାନ ଆମେ ପହଞ୍ଚିଗଲୁ ମଣ୍ଡପ ପାଖରେ। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଆଉ କିଛି ସମୟ ଭିତରେ ଆଳତି ବୋଧେ ଆରମ୍ଭ ହେଇଯିବ। ଆନାଉନ୍ସମେଣ୍ଟ ବର୍ତ୍ତମାନ ଚାଲିଛି। ଦେଖନ୍ତୁ, ବହୁତ ସୁନ୍ଦର ସଜା ହେଇଛି। ମାଙ୍କର ମୂର୍ତ୍ତି ବି ବହୁତ ବଢିଆ ଦେଖାଯାଉଛି।
ଫାଇନାଲି ଆମେ ଭିତରକୁ ପଳେଇ ଆସିଛୁ। ଦେଖନ୍ତୁ ମଣ୍ଡପ ଭିତରକୁ। ଏଇଠି କାକା ଆମେ ମୁଁ ଆଉ କୁନୁ ଭିତରକୁ ପଳେଇ ଆସିଛୁ। ହଁ, ବଢିଆ ଅଛି ନା?
ଗହଳି ବି ବହୁତ ହେଇଛି।
ମାଙ୍କୁ ଦେଖନ୍ତୁ ଟିକେ।
ତ ବହୁତ ଦିନ ପରେ ଆମର ତାଳା ଦେଖା ହେଇଛନ୍ତି। ତମେ କୁଆଡେ ଯାଇଥିଲ ଏତେ ଦିନ ଧରିକି? ଆଁ, କୁଆଡେ ଯାଇଥିଲ? ହଷ୍ଟେଲରେ ଥିଲ? ଆଉ କଣ ଆମ ଘର ଆଡେ ଆଉ ଯାଉନ ଯେ? ଏଇ ଆମ ଘର ଆଡେ ଆସୁନ ତ।
ଏଇଟା ସେ ଗଙ୍ଗଶାଳୀରେ ନା?
ଓହୋ, ତାହେଲେ ବର୍ତ୍ତମାନ ସମସ୍ତେ ହଷ୍ଟେଲରେ ଅଛନ୍ତି ତେବେ ନା?
ଫାଇନାଲ ଦେଖନ୍ତୁ, ଆମେ ମଣ୍ଡପରୁ ବାହାରି ଆସିଲୁ। ଏମାନେ କହୁଛନ୍ତି ଆଉ ଗୋଟେ ମନ୍ଦିର ଯିବାକୁ। ଏଠି ଦିଟା ମେଢ ବସେ, ତିନିଟା ଆକ୍ଚୁଆଲି ଟୋଟାଲି ମେଢ।
ହଁ, ସତରେ।
ଏଠି ଜାଗାରେ ତିନିଟା ମେଢ।
ମଣ୍ଡପକୁ ଚାଲି ଆସ, ଶୁଭ ବାବୁ ତୁମକୁ ଖୋଜୁଛନ୍ତି।
କିଣିବ ତମେ? ବେଲୁନ କିଣିବ?
ବହୁତ ଜରୁରୀ କଥା ଅଛି।
ଗାଡି କିଣିବା, ଗାଡି ପେଙ୍କାଳି କିଣିବା ହେଲା। ତ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ତ? ଆସୁ ଆସୁ ଆମର ଦି ଜଣଙ୍କର ଦେଖା ବି ହେଇଗଲା ନା।
ହଁ।
ତ ବର୍ତ୍ତମାନ ଫାଇନାଲ ଆମେ ମଣ୍ଡପରୁ ବାହାରି ଆସିଲୁ। ଆଉ ଏବେ ଦେଖିବା, ବୋଉମାନେ କହୁଛନ୍ତି ମନ୍ଦିର ଯିବାକୁ। ତ ସେପଟେ ଆଉ ଗୋଟେ ମେଢ ଅଛି। ତ ଭିତରେ ମୋର ସାଙ୍ଗ ଆଉ ଦିଟା ଭାଇ ସହିତ ଦେଖା ହେଇଗଲା। ଚାଲ ଯିବା। ଆଉ ଏମାନେ ପୁରା ଟେନସନ ଅଛନ୍ତି, କୁଆଡେ କଣ କରିବେ।
ଆହୁରି ମନ୍ଦିର ଯିବା, ଆହୁରି ତିନିଟା।
ଏଇଟା ହଉଛି ଆମର ବନଦୁର୍ଗା ମନ୍ଦିର। ଏଠି ପ୍ରତ୍ୟେକ ଥର ଆସିପାରିବ ତମେ ଭିତରକୁ।
ହୁଁ, ତମର ଇଏ ନାହିଁ, ବେଲ ନାହିଁ।
କଣ?
ବହୁତ ସୁନ୍ଦର ସଜା ହେଇଛି।
ହଁ, ଆମେ ଗାଡି କିଣିବା। ଏଇଠି ଫଟୋ।
ବହୁତ ସୁନ୍ଦର ସଜା ହେଇଛି।
ଚାଲ ନା, ଭିତରକୁ ଚାଲ। ସେମାନେ ପଳେଇଲେଣି ଭିତରକୁ। ତ ଫାଇନାଲ ଆମେ ବନଦୁର୍ଗାଙ୍କ ମନ୍ଦିର ପହଞ୍ଚି ଆସିଲୁ। ଆଉ କୁନୁ ଆଉ ଝୁମି ଭିତରକୁ ଯିବେନି, କାରଣ ଏଠି ସେମାନେ ଚପଲ ଜଗେଇଛନ୍ତି। ଏଠି ଦେଖନ୍ତୁ ମନ୍ଦିର, ମା ମାନେ କାକି ମାନେ ସବୁ ଭିତରକୁ ଯାଇଛନ୍ତି। ନାଇଁ କହୁଛି, ଭାଉଜକୁ ଆଉ ଝୁମିକୁ ଇଏ ଚାଉମିନ ଖୁଆ। ହଁ, ତ ସାଇକେଲ ପଇସା 3500 ପାଇକି କାହାକୁ କିଛି ଖୁଆଉନାହିଁ। ବ୍ୟାଙ୍କରୁ ବାହାରେନି ଆଉ ତ ଫୋନ ପେ ତ ଥିବ ନା?
ପଇସା ପେଣ୍ଡିଂ ରେ ରଖିଦିଅ, ଆର ବର୍ଷ କାମରେ ଆସିବ।
ନା, ଏଇଥର ହିଁ କହିବ ସେ। ମା ଆମର ପଛରେ ଛିଡା ହେଇଛି, ସମସ୍ତଙ୍କୁ ଦେଖୁଛି ଇଏ କୁଆଡେ ଗଲେ।
ତ ବର୍ତ୍ତମାନ ଆମେ ଯାଉଛୁ ଟିକେ ଖିଆପିଆ କରିଦବୁ। ଆଳତି ତ ବର୍ତ୍ତମାନ ସରିଲା ଜଷ୍ଟ।
ଏଠି ୟାଙ୍କର ଘର ଭଳିଆ ପାଲା ଏଠି ବି ଚାଲିଛି ଶାଶୁ ବୋହୂର।
ଖାଉନାହାନ୍ତି।
କାହିଁକି? ତାକୁ ଲାଜ ଲାଗୁଛି, ଲାଜ ଲାଗୁଛି ତାକୁ, ତାର ବହୁତ ଲାଜ।
ଝିଅମାନେ କୁହନ୍ତିନି ମା ମାନଙ୍କୁ, ସେ ଦେଖିଲା ମୋର ଆରେ କାମୁଡୁନୁ ଭଲସେ।
କଣ କହୁଛି?
ସେ କାମୁଡି ପାରୁନାହାନ୍ତି, ମାନେ ଏଇଟା ବହୁତ ଥଣ୍ଡା ଅଛି।
ଚାଲ ଏବେ ଜଲ୍ଦି ଖାଅ। ସେମାନେ ଖାଉଛନ୍ତି ତ ଖାଉଛନ୍ତି ଧୀରେ ଧୀରେ।
ବାଗେଇକିନା କାମୁଡ ସବୁ ଧୀରେ ଧୀରେ କାଇଁ କାମୁଡୁଛନ୍ତି ମୁଁ ଜାଣିପାରୁନି।
ଆଉ ତମେ କାମୁଡୁନ, ଗୋଲି ମାକୁ ଟିକେ ଦିଅ।
ବୁଝିଲେ ମା?
ଚାଲ, ଟାଟୋ ବନେଇବ ତ ମୋ ନାଁଟା ହାତରେ ଲେଖିଦିଅ।
ଆଚ୍ଛା, ତମ ନାଁ ଏଇଠି ଲେଖା ହେଇଯାଇଛି, ଦେଖିଦିଅ। ହେଇ ଏଇଠି, ଏଠି, ଏଠି ଆଉ ବେକରେ।
ଆଚ୍ଛା,
ଆଉ କୋଉ ଜାଗା ବାକି ଅଛି ଲେଖିବା ପାଇଁ?
ହାତରେ ଅଛି।
ହାତରେ ହେଇ
ମେହେନ୍ଦି
ନା ଶଙ୍ଖ
ପୁରା ସବୁଦିନ ପାଇଁ ନା।
ସେଟା ପହଞ୍ଚିଗଲେ ଆମର ସେଇ ପଛପଟେ ଅଛନ୍ତି। ଏ ଆଗା ଆସ ରେ, ଆଗା ଚାଲ।
ଏମେ ଥୋଡ଼ା ଆଗେ ଯାଉଛ, ପଛେ ଯାଉଛ। ହଁ, ଚାଲ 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 ଚାଲ। ତ ବର୍ତ୍ତମାନ ଆମେ ଆଉ ଗୋଟେ ମେଢ଼କୁ ପହଞ୍ଚି ଯାଇଛୁ। ଏଠି ଆକ୍ଚୁଆଲି ତିନିଟା ଟୋଟାଲି ପୂଜା ହଉଛି। ଗୋଟେ ହଉଛି ଆମର ବନଦୁର୍ଗା ମନ୍ଦିର, ଆଉ ଦିଟା ମେଢ଼ ବସିଛି। ତ ପ୍ରଥମେ ଯାଇଥିଲୁ, ସେଟା ଗୋଟେ ମେଢ଼, ଆଉ ଏଇଟା ଗୋଟେ ଆସିଛି, ଏଇଟା ଗୋଟେ ମେଢ଼।
ଆସିନି ନାକି?
ହଁ, ଏଠିକି ଆସିଛନ୍ତି।
ଆମେ
ନାଇଁ ନାଇଁ।
ନା ନା, ଆମେ ଯାଇଥିଲେ ଅଲଗା ଜାଗାରେ, ଏଟା ହଉଛି ଅଲଗା ଜାଗା।
ଧର। ଚାଲ।
ଭିତରକୁ ଯିବାନି କି?
ଯିବା ଯିବା। ଏଟା ନିଅ। ହେଲା। ହଁ, ସେ ମାଲ ଲୋଡ କରିବ। ହେଲା ମା, ଏଇ ହେଲା ତ, ଘରେ ଗଲେ ଖାଇବା। ଦେଖ, ଭଲ ଅଛି ତ? ହେଲା। ହଁ, ଯା ମା ପାଖରେ ଥା, ମା ଆସୁଛୁ। ହଁ, ଏ ମା, ଟିକେ ଆମେ ଭିତରେ ଆସୁଛୁ। ବର୍ତ୍ତମାନ ମେଢ଼ର ଆମେ ମେନ୍ ଗେଟ୍ରେ ପହଞ୍ଚି ଆସିଛୁ। ବର୍ତ୍ତମାନ ଯାଉଛନ୍ତି, ଦେଖନ୍ତୁ। ବହୁତ ସୁନ୍ଦର ହେଇଛି। ଏଠି ବି ବହୁତ ସୁନ୍ଦର ହେଇଛି ନା?
ସବୁ ମେଢ ଗୋଟିଏ ଟାଇପର ହେଇଛି।
ହଁ।
ସେ ବି କଲର, ସେ କଲର।
ଭିଡ଼ ଦେଖନ୍ତୁ, ପ୍ରବଳ ଏଠି ଭିଡ଼, ପୁରା ଏରିଆ ସାରା ଭିଡ଼। ବୋଲ, ତାଙ୍କର ଖିଚୁଡ଼ି ଉପରେ ନଜର ବାଟ ଭିଡ଼ ଦେଖିଲେ ଆଉ ଭୋକ ମରିଯାଉଛି ନା କୁନୁ? ତମେ ଦେଖନ୍ତୁ, ବାଇପାସ୍ ଲାଗି ଯାଇଛନ୍ତି, ଦେଖିବା ସକ୍ସେସ୍ ହେଉଛି କି ନା।
ହଁ, ଭୋଗ
ମିଳି ଯାଇପାରେ।
ଏଟା ପ୍ୟାଣ୍ଡେଲ ସାମ୍ନାଟା।
ଏପଟେ ପଳେଇ ଆସ, ଆସ ନା ଏପଟେ। ଫାଇନାଲି ସେମାନେ ତ ସେପଟେ କିଣାକିଣି କରୁଛନ୍ତି। କୁନୁକୁ ପ୍ରବଳ ଭୋକ, କହିଲେ କାହିଁ କିଣିବି ଏଠି, ଏକାଟା ଖିଚୁଡ଼ି ମିଳୁଛି, ଖିଚୁଡ଼ି ଖାଇବି ନା। ତ କେହି ଖାଇନାହାନ୍ତି, ସମସ୍ତେ ଖାଉଛନ୍ତି ଖିଚୁଡ଼ି, ଆଉ ବାକି ସବୁ ସେପଟେ କିଣାକିଣି କରୁଛନ୍ତି। ଭିଡ଼ ବହୁତ ନା। ନା ନା, ମୁଁ ଖାଇବି, ମୁଁ ଖାଇବି ଆରାମସେ। ତ ବହୁତ ଖୋଜିଲା ପରେ ଫାଇନାଲି ଦିଦିଙ୍କ ପାଖରେ ମିଳିଛି ଆମର ପାମ୍ପଡ଼ି ଚାଟ୍। ଖାଉନା ଆରେ, ତମେ ଖାଅ ଆଗ। ନିଜକୁ ଭୋକ ଲାଗୁଛି, ମତେ ଖୁଆଇବେ। କେମିତି ଲାଗୁଛି? ବଢ଼ିଆ। ମାନେ କମ୍ପ୍ଲେନ୍ ପରେ କମ୍ପ୍ଲେନ୍ ଅଛି ତମର।
ନାଇଁ, ସସ୍ ଫସ୍ ଭଲ ଲାଗୁଛି, ବଟ୍ ପିଆଜ ଆଉ ଟିକେ କ୍ୟାପ୍ସିକମ୍ ଟିକେ ପଡ଼ିଥିଲେ ଭଲ ଲାଗିବ। ରେଟ୍ ହିସାବରେ ଠିକ୍ ନାହିଁ ଆଉ।
ତ ଫାଇନାଲି ଆମର ଏଠି ଗୁନୁକୁ ଖୋଜି ଖୋଜି ଲାଷ୍ଟରେ ମଞ୍ଚୁରିଆନ୍ ମିଳି ହିଁ ଗଲା।
ବହୁତ ଖୋଜି।
ବହୁତ ଖୋଜି, ମାନେ ଖୋଜି ଖୋଜିକି ଲାଷ୍ଟ, ଏଇଟା ପୁରା ଲାଷ୍ଟ ଦୋକାନ ଥିଲା କି ଆଉ ସେପଟେ ଗୋଟେ ଗୋଟେ ଖଣ୍ଡେ ଦୋକାନ ଅଛି। ତ କେମିତି ଲାଗୁଛି? ଠିକ ଠାକ?
ସବୁ ବଢ଼ିଆ ହେଇଛି, ଖାଲି ଟିକେ କ୍ୟାପ୍ସିକମ୍ ଟିକେ ପିଆଜ ଟିକେ ପଡ଼ିଥିଲେ ଭଲ ଲାଗିବ।
ବସିଲ ବସିଲ, ହଁ ଠିକ ଅଛି। ଏକା ଏକା ଖାଇଦିଏ ଆସ କିନ୍ତୁ ର ର ର। ହେଲା, ଚାଲ ଚାଲ।